ପାଟଣାଗଡ଼ ବନ ବିଭାଗ ବିପୁଳ ପରିମାଣର ଖଇର କାଠ ଗଣ୍ଡି ବୋଝେଇ ଏକ ପିକଅପ୍ ଭ୍ୟାନକୁ ଜବତ କରିଥିବା ବେଳେ ମୌକା ଦେଖି ଘଟଣାସ୍ଥଳରୁ କାଠ ମାଫିଆ ଓ ଡ୍ରାଇଭର ଫେରାର ମାରିଛନ୍ତି। ପାଢେଲ ସେକ୍ସନରେ ବିପୁଳ ପରିମାଣର ଖଇର କାଠ ବୋଝେଇ ଏକ ପିକଅପ୍ ଭ୍ୟାନ ଦ୍ୱାରା ଅନ୍ୟ ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ଖବର ରେଞ୍ଜର ଆନନ୍ଦଚନ୍ଦ୍ର ବିଶି ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହାପରେ ରେଞ୍ଜର ବିଶିଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ରାସ୍ତାରେ ଥିବା ଗୌଡ଼ପାଲି ଗାଁ ନିକଟସ୍ଥ ପେଟ୍ରୋଲ ପମ୍ପର ଅନତି ଦୂରରେ ଥିବା ଜୈନିକ ବ୍ୟକ୍ତିଙ୍କ ଧାନଖୋଳା ଭିତରେ ଥିବା ଖଇରକାଠ ବୋଝେଇ ପିକଅପ୍କୁ ଜବତ କରିଥିଲେ। ଘଟଣାସ୍ଥଳରେ ଡ୍ରାଇଭର ଓ ବେଆଇନ କାଠ ବ୍ୟବସାୟୀ ମୌକା ଦେଖି ଫେରାର ମାରିଥିଲେ। ଏହାପରେ ବନ ବିଭାଗ ଉକ୍ତ କାଠ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରି ପାଟଣାଗଡ଼ କାର୍ଯ୍ୟାଳୟ ଆଣିଥିଲେ। ଉକ୍ତ ଜବତ ଖଇର କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପାଢେଲ ସେକ୍ସନଙ୍କ ସମେତ ଫରେଷ୍ଟର ପ୍ରିୟବ୍ରତ ନାୟକ, ପାରାଷ୍ଟାଫ ବାବୁଲାଲ ସିଂ ଏବଂ ଉତ୍ତମ ସିଂ, ମୋହନ ସାହୁ, ରବୀନ୍ଦ୍ର ବେହେରା ପ୍ରମୁଖ ସାମିଲ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।